ବିଜେଡି ପାଳନ କଲା ଦଳୀୟ କାର୍ଯ୍ୟାଳୟଠାରେ 27ତମ ପ୍ରତିଷ୍ଠା ଦିବସ। ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ମହାକାଳପଡ଼ା ବିଧାନସଭା କ୍ଷେତ୍ରର ସଦର ମହାକାଳପଡ଼ାର ଦଳୀୟ କାର୍ଯ୍ୟାଳୟ ପରିସରରେ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସଭାପତିତ୍ୱରେ ଆୟୋଜିତ ସଭାରେ ମହାକାଳପଡ଼ା ଓ ମାର୍ଶାଘାଇ ବ୍ଲକର ଅଧ୍ୟକ୍ଷ କଳ୍ପନା ରାଉତ, ମଧୁସ୍ମିତା ସାମଲ, ସଞ୍ଜୟ ଲେଙ୍କା, ବିଜୟ ଜେନା, ଅମରେନ୍ଦ୍ର ସାମଲଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା ଓ ପିଆର୍ଆଇ ପ୍ରତିନିଧିମାନେ ମଞ୍ଚାସୀନ ଥିଲେ। ସଭାରେ ଅଂଶଗ୍ରହଣ କାରୀ ଭାବେ ନିର୍ବାଚନ ମଣ୍ଡଳୀ ଅଧୀନ ଅଧିକାଂଶ ପଞ୍ଚାୟତର ଜନପ୍ରତିନିଧିମାନେ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିବା ସହିତ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ବାବୁଙ୍କ ଉଦ୍ଦେଶ୍ୟରେ ସମ୍ମାନ ପ୍ରଦର୍ଶନ କରିଥିଲେ। ବିଶେଷ କରି ଆଗାମୀ 2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଦଳୀୟ ସଂଗଠନ ମଜବୁତ ରହିଲେ ବିରୋଧୀଙ୍କ ଛୋଟ କେବିନ ଜନଶୂନ୍ୟ ହେବ ବୋଲି କର୍ମୀଙ୍କୁ ମନ୍ତ୍ରୀ ସୂଚନା ଦେଇଥିଲେ। ଏତଦ୍ ବ୍ୟତୀତ ବକ୍ତବ୍ୟ ପ୍ରସଙ୍ଗରେ ସମସ୍ତ ବକ୍ତା ବି ବିକାଶର ଧାରାକୁ ନେଇ ବିରୋଧୀଙ୍କୁ ଶୋଚନୀୟ ପରାସ୍ତର ଆଶା କରିଥିଲେ। ଏପରିକି ଆଗାମୀ ନିର୍ବାଚନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରିପିଟ୍ ହେବେ ବୋଲି ମନ୍ତ୍ରୀ ବକ୍ତବ୍ୟ ରଖିଥିଲେ। ଆଉ ଚିରାଚରିତ ଢଙ୍ଗରେ ବି ମନ୍ତ୍ରୀ ଶ୍ରୀ ନାୟକ ବିଜେଡି ଶାସନ କାଳରେ ଅଞ୍ଚଳର ବିକାଶର ଚିତ୍ର ସ୍ପଷ୍ଟ କରିଥିଲେ। ଦୀର୍ଘ 2 ଦଶନ୍ଧି ଧରି ଶାସନ ଓଡ଼ିଶାରେ ଏକମାତ୍ର ନିର୍ଭରଯୋଗ୍ୟ ରାଜନୈତିକ ଦଳ ବୋଲି କହୁଥିବା ବିଜେଡି ପ୍ରତିଷ୍ଠା ଦିବସରେ ସଂଗଠନ ଚିନ୍ତାକୁ ସାଧାରଣ ନାପସନ୍ଦ କରିଛନ୍ତି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।